ଆଜି ବିଶ୍ୱ ଶ୍ରମିକ ଦିବସ ଅବସରରେ ବିଜୁ ଶ୍ରମିକ ସାମ୍ମୁଖ୍ୟର ଆହ୍ୱାନରେ ଆଜି ସାରା ଓଡ଼ିଶାର ପ୍ରତିନିଧିମାନେ ଏକାଠି ହେଇଥିଲେ ଏବଂ ଏଥିରେ ବିଜୁ ଶ୍ରମିକ ସାମ୍ମୁଖ୍ୟ ପରିସରରେ କାର୍ଯ୍ୟାଳୟ ଏବଂ ସେଥିରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ରୂପେ ଯୋଗ ଦେଇ ଶ୍ରମିକମାନେ ହେଉଛନ୍ତି ଆମ ମେରୁଦଣ୍ଡ ଏବଂ ତାଙ୍କର ଉନ୍ନତି ନହେଲେ ଦେଶର ଉନ୍ନତି ନାହିଁ ଏବଂ ବିଜୁ ବାବୁଙ୍କଠୁ ଆରମ୍ଭ କରି ତାଙ୍କ ସରକାର ବେଳେ ଯେଉଁ ଯେଉଁ କାର୍ଯ୍ୟକ୍ରମ ହେଇଥିଲା ତାକୁ ଉଲ୍ଲେଖ କଲେ ଏବଂ ଶ୍ରମିକମାନଙ୍କ ପାଇଁ ଲଢ଼େଇ ବିଜୁ ଜନତା ଦଳ କରୁଥିଲା, କାର୍ଯ୍ୟକ୍ରମ ନେଇଥିଲା, ଆଗକୁ ମଧ୍ୟ ଜାରି ରଖିବ ବୋଲି କହିଲେ।
ମଉସା, ମଉସା, ତମେ କାହିଁ ଆଉଛ ଆଡ଼କୁ? ଛାଡ଼।
ଭାଇ, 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 ପିଲା ଅଛନ୍ତି ପଛରେ, ପେଲନି।